ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହ୍ୟାପି ଦିୱାଲି। ଦିୱାଲିରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନାଏଁ। ଆଉ ଦେଖୁନ୍, ଏଇଟା ମୁଇଁ ଦିୱାଲିର ଏଇଟା ଆଗର ଦିନ ଭିଡ଼ିଓ ଏ। ଆଉ ମୁଇଁ ଏଇଟା ମାର୍କେଟିଂ କରବାର୍ ଲାଗି ଟିକେ ଘରୁ ବାହାରିଲି। ଏଇଟା ହଉଛେ ହୋଟେଲ ଅନ୍ନପୂର୍ଣ୍ଣା। ବହୁତ ବଢ଼ିଆ ହେଇଛେ ହୋଟେଲଟା। ଦେଖୁନ୍, ଏଇଟା ମୁଇଁ କାହିଁ ଯାଉଛେଁ। ବାକି ରାସ୍ତାଟା ପୁରା ଟ୍ରକ୍ ରାସ୍ତା ଏ। ମୁଇଁ ବାଇପାସ୍ ଆଡ଼ୁ କରିକରି ଏଇଟା ଯାଉଛେଁ। ବହୁତ ଟ୍ରକ୍ ପୁରା ଖାଡ଼ା ହେଇଛେ ସାଇଡ୍ ସାଇଡ୍ରେ। ଏଇଟା ଗୋଟେ ଗାଁକେ ଯାଉଛୁଁ। ଏଇଟା କାଣା ପତ୍ରାପାଲି ବୋଲସନ୍। ଆଉ ଏଇନା ମୋତେ ଜଣେକେ କହିଥିଲି ମୁଇଁ ଦିଆଲି କାଞ୍ଚି ନେବାର୍ ଲାଗି। ଆକ୍ଚୁଆଲି ତାନୁ ଗମଲା ବି ନେସି ମୁଇଁ ସବୁବେଲେ, ବାକି ମୋତେ ଟିକେ ଦିଆଲି କାଞ୍ଚିଟା ପସନ୍ଦ ନାଇଁ ଲାଗଲା। ମୁଇଁ ଯେନ୍ଟା କହିଥିଲି ତାର୍ନ ସରିଯାଇଥିଲା ନ ସେଟା। ଫିର୍ ବି କିଛି ନେଇ ଯାଏସିଁ ଭାବଲି, ଆସିଛେଁ ତ କାଇଁ ଫିରି ଯିମି ବୋଲିକି ତାନୁ ବି କିଛି ଆନି ଆସ୍ଲି। ଆଉ ଏଇଟା ଦେଖୁନ୍, ଏଇଟା ବାଛୁଛେଁ। ଏଇଟା ଦେଖୁନ୍, ପାନିର ମିଟର ମାନେ ଲାଗିଛି ପାଏନ୍ କଲ୍ରେ। ଏଇଟା ତାକର୍ ଘରେ ମିଟୁଟେ ଥିଲା ଯେ ସେ ମୋର୍ ଝିଅଟା ଯାଇଥିଲା ସାନଟା ବେଲେ ତାର୍ ସାଙ୍ଗେ ଏଇଟା ଲାଗୁଥିଲା। ସେମାନେ କହୁଥିଲେ, ତୁମେ ମିଟୁକେ ନେବ ବୋଲେ ନେଇଯାଅ ତ, ଖାଲି ମିଟୁ ମିଟୁ ବୋଲୁଛେ, ପାଠ୍ ନାଇଁ ପଢ଼ବାର୍ ବୋଲୁଥିଲେ ଆଉ କହୁଥିଲେ। ଏଇଟା ଆସୁଛନ୍, ତୁମେ ଭଲ୍ କରି ବାଛି ନାଇଁ ଜାନବାର୍ ବୋଇଲେ, ଆଉ ଫେର୍ ସେ ନିଜେ ହେଟା ବାଛି ବୁଛା ଦେଲେ, ଯେନ୍ଟା ବାଛି ବାଛିକିରି ହେଟା ଦଉଛନ୍ ଫେର୍ ସେ ନିଜେ। ଏଟା ଛୁଆମାନେ ଖେଲୁଛନ୍। ମାଛ୍ କାଣା କରୁଛ ବୋ ବୋଇଲି ବେଲେ ଏଟା ମାଛ୍ ଧରୁଛୁଁ ବୋଲୁଛନ୍ ଶୁଖା ଭୁଇଁତି। ଏଟା ସେ ଝିଅଟା ଫେର୍ ଆନଲା ଅଲଗାଟା, ଏଇଟା ଟିକେ ବଡ଼ ବଡ଼ଟା। ମତେ ତ ଆଉ ବଡ଼ ବଡ଼ଟା ଦରକାର ଥିଲା, ବାକି ତାକର୍ନ ନାଇଁ ମିଲଲା। ଏଟା ସେ ଝିଅ ଦେଖି ଯାଉଛେ କେନ୍ତା କରି। ଦେଖୁନ୍, ଏଟା କେନ୍ତା ପୁଡ଼ାସନ୍ ଯେ ଦିଆଲି କାଞ୍ଚି ମାନେ କି ଗମଲା ଫମଲା ମାନେ ଘର ଭିତରେ କେନ୍ତା ପୁଡ଼ି ଦଉଛନ୍। ଆମେ ତ ଜାଣିଥିଲୁ ବାହାରେ ପୁଡ଼ାସନ୍ ବୋଲିକିରି, ବାକି ଇମାନେ ତ ଘର ଭିତରେ ପୁଡ଼ି ଦଉଛନ୍। ଦେଖୁନ୍, ଏଇଟା ଆଉ ଗୁଟେ ଚାଲୁଛେ, ଏଇଟା ତାର ପ୍ରୋସେସିଂ ଫେର୍ ପୁଡ଼ାବେ ଯେ। ଏତାର ଭିତରେ ଗମଲା ଆଉ ଦିଆଲି କାଞ୍ଚିଟା ସବୁ ଭରିଛନ୍ ପରେ ଆଉ ଏଇଟା ପୁଡ଼ାବେ। ଆଗରୁ କିନ୍ତୁ ବାହାରେ ପୁଡ଼ୁଥିଲେ, ଆମେ ମାନେ ଦେଖିଛୁଁ ଛୋଟ ବେଲେ। ବାକି କେନ୍ତା ପୁଡ଼ା ହେସି, ବହୁତ ଛୋଟ ଛୋଟ ଥିଲୁ ଆଉ ଦେଖିଥିଲୁ, କେନ୍ତା ପୁଡ଼ା ହେସି ବୋଲିକି ନାଇଁ ଜାନି ଆମେ। ଆଉ ଦେଖୁନ୍, କେତେ ଧୂଆଁ ହଉଛେ ଘରେ, କେନ୍ତେ କି ରହୁଛନ୍ ଏମାନେ ଯେ କିଏ ଜାନେ। ଏଇଟା ଦେଖୁନ୍, ପାଏନ୍ ମାନକେ କେନ୍ତା ମିଟର ମାନେ ଲାଗିଛେ। ସେ ବାଛୁଛେ ନ, ଟିକେ ବଡ଼ ବଡ଼ ଦିଆଲି କାଞ୍ଚି ନେମି ବୋଲି ଏଟା ବାଛୁଛେ ଯେ ବାଛୁଛେ ନ। ଏଇଟା ଦେଖୁନ୍, ତାକର୍ ଆଉ ଗୋଟେ କିଏ ରିଲେସନ୍, ତାକର୍ ନୁ ଏଟା ଫେର୍ ଯାଇକିରି ଆନଲୁ, ନାଇଁ ମିଲଲା ତାକର୍ ନ ଯେ। ଆଉ ବଡ଼ ବଡ଼ଟା ତାକର୍ ନାଇଁ ଥାଇ ବେଲେ ଏଇଟା ଆନଲୁ। ଦେଖୁନ୍, ଧୂଆଁ ଥି ପୁରା ଘର ଭିତର ମାନକେ ଏନ୍ତା ପୁଡ଼ଉଛନ୍ ବୋଲିକିରି କେନ୍ତା ପୁରା ଧୂଆଁ। ଦେଖୁନ୍, ତାକର୍ ଘରର୍ ବାରଣ୍ଡା ଥି ପୁଡ଼ଉଛନ୍। ଦେଖୁନ୍, ବାପରେ, କେନ୍ତେ ରହୁଛନ୍ ସେମାନେ ଯେ କିଏ ଜାନେ। ପୁରା ଘର ମାନେ ପୁରା ଧୂଆଁରେ ଭର୍ତ୍ତି ହେଇଯାଉଛେ। ଦେଖୁନ୍, ଏଇଟା ବଡ଼ ବଡ଼ ଦିଆଲି କାଞ୍ଚି ମାନେ। ଆକ୍ଚୁଆଲି ମୁଇଁ ଦୁକାନେ ବି ଲାଗ୍ସି, ହେଥିର୍ଲାଗି ବୋଲିକିରି ମତେ ଟିକେ ବେଶୀ ଘିନବାକେ ପଡ଼୍ସି।
ଦେଖୁନ୍ କେନ୍ତା ପୁଡ଼ା ହଉଛେ। ବହୁତ ଧୂଆଁ ହଉଥିଲା, ବସି ନାଇଁ ହଉଥିଲା। ଆଉ ଏଇଟା ଗୋଟେ ଦେଖୁନ୍, ଇଲେକ୍ଟ୍ରିରେ କେନ୍ତା ବନାସନ୍ ଯେ। ମୁଇଁ ତାକୁ କହିଲି ଟିକେ ଚଲ ଚଲ ତ ବୋଇଲି, ଚଲାଲେ ସେମାନେ। ଏଇଟା ମୁଇଁ ନାଇଁ ଦେଖିତେ କେବେ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ବାକି ସମସ୍ତଙ୍କନୁ ତାକର ଦିଆଲି କାଞ୍ଚି ମାନେ ବହୁତ ସୁନ୍ଦର ଥିଲା, ପୁରା ବଢ଼ିଆ ପଲିସ୍ ଥିଲା। ଏବେ ତ ପଲେଇ ଆସ୍ଲୁ, ଏଇଟା ଯାଉଛୁଁ ଟାଉନ୍କେ, LIC office ଆଡ଼ୁ କରିକିରି। ଇନ ପୁରୁଣା ସେଣ୍ଟ୍ରାଲ ସ୍କୁଲ ଏଟା ଅଛି, ଆଗରୁ ଇନ ଥିଲା ସେଣ୍ଟ୍ରାଲ ସ୍କୁଲଟା ଏଇଟା। ଏନ ଗୋଟେ ଦେଖୁନ୍, ଟେରାକୋଟାର ଗୋଟେ, ଆମର ଏ ପାଖେ ଗୋଟେ ଗାଁଟେ ଅଛି, ସେଟା ସାନପତ୍ରାପାଲି କି କାଣା ଗୋଟେ କହେସନ୍, ସେନର୍ ଏଇଟା ସେନର୍ ତିଆରି ଏ। ଏଇଟା ସେମାନେ ଆନିକିରି ଇନ ବିକୁଛନ୍। ଆଉ କହୁଥିଲେ ବହୁତ ବହୁତ ଜିନିଷ୍ ଆସିଥିଲା, ବାକି ଏଇଟା ସରିଗଲାନ। ଏଇଟା କିନ୍ତୁ ବହୁତ ବଢ଼ିଆ ହେଇଛେ। ଆଉ ଇନ ଯେନ୍ ଗାଁ ମାନକେ ବି ବନଉଛନ୍, ତାର୍ ରେଟ୍ ସାଙ୍ଗେ ପୁରା ସମାନ ଏ, କିନ୍ତୁ ଏଇଟା ବେଶୀ ସୁନ୍ଦର ଦିଶୁଛେ ସେଥିରୁ। ଏଇଟା ଦେଖୁନ୍, ଲିଚୁ ଲାଇଟ୍ ଯେନ ବିକ୍ରି ହଉଥିଲା, ଲାଇଟ୍ ଫାଇଟ୍, ଆମେ ସେନ୍କେ ଆସିଥିଲୁ। ଏଇଟା ଦେଖୁନ୍, କେତେ ସୁନ୍ଦର ଦିଆଲି ମାନେ, କାଞ୍ଚି ମାନେ, ଫିର୍ ମୂର୍ତ୍ତି ମାନେ, ଫିର୍ କଲର୍ ମାନେ। ଦେଖୁନ୍, ପୁରା କେତେ ସୁନ୍ଦର ପୁରା ପ୍ୟାକିଂ କରିକି ରଖିଛନ୍। ଆହୁରି ଇ ଅପୋଜିଟ୍ ସାଇଡ଼୍ରେ ଆହୁରି ବହୁତ ଥିଲା, ବାକି ମୁଇଁ ତ ଫଟୋ ସବୁ ନାଇଁ ଉଠେଇନ, ଆଉ ଟାଇମ୍ ହେଇଯାଇଥିଲା ନ, ହେଥିର୍ଲାଗି ବୋଲିକିରି ମୁଇଁ ଜଲ୍ଦି କରି କେନ୍ତା କରି ସାର୍ମି ଚିନ୍ତା କରୁଥିଲି। ଏଇଟା ମାନେ ସବୁ ବସେଇଥିଲେ ଏଇଟା। ଏଇଟା ହଉଛେ ହନୁମାନ ଛକ ଡେଲି ମାର୍କେଟ। ଏଇଟା ଆମେ ଯାଉଛୁଁ ପୂଜା ସାମାନ ଘିନବାର୍ ଲାଗି। ଦେଖୁନ୍, ଏଟା ଗୋବିନ୍ଦା ଦୁକାନ କହେସନ୍। ଏନ ବହୁତ ଭିଡ଼ ପୁରା। ଆଉ ଏଟା ପୂଜା ସାମାନ ଘିନଲୁ, ପୁରା ଘଣ୍ଟେ 1.5 ଘଣ୍ଟା ଲାଗିଗଲା ଏତ୍କି ସାମାନ ଘିନବାର୍ ଲାଗି। ଅଧା ସାମାନ ଭୁଲି ବି ହେଇଗଲା। ଇନ ବହୁତ ମାନେ କବିରାଜି ମେଡ଼ିସିନ ବି ରଖସନ୍, ବହୁତ ଜିନିଷ୍ ମିଲସି ପୁରା। ଚେରିମୂଲି ଔଷଧ ବି ବହୁତ ମିଲସି ଇନ। ଆଉ ହୋଲସେଲିଂ ଦୁକାନ ବି ଆଏ। ଆଉ ଆପଣମାନଙ୍କର ଯଦି ଦରକାର ପଡ଼ବା ବେଲେ ଇନୁ ହିଁ ନେବେ। ପୂଜା କପଡ଼ା ମାନେ ବାଛି ବି ନାଇଁ ହଉଥେ, ସେ ଯେନ୍ଟା ଦଉଥିଲେ ସେଟାକେ ହିଁ ନେବାକେ ପଡ଼ୁଥିଲା। ପୁରା ଏତ୍କି ଭିଡ଼ ଯେ ପୁରା ନାଇଁ କହୁନ୍। ମୁଇଁ ତ ଏଥର ଘିରେ ଦିଆ ଜାଲ୍ମି। ଆଉ ଏଇଟା ତ ସେ ତେଲ୍ ଗୁଟେ କାଣା ଆସୁଛେ ଯେ ସେ ତେଲ୍ ମାନେ ଜଲାଲେ ହିଁ ପୁରା କଲା କଲା ଧୂଆଁ ବାହାରୁଛେ। ହେଥିର୍ଲାଗି ମୁଇଁ ଏଥର ଭାବିଛେଁ ଘିରେ ହିଁ ଦିଆ ଜଲାମି ବୋଲିକିରି, ହେଥିର୍ଲାଗି ବେଶୀ ଘି ଆନି ଆସ୍ଲି। ଦେଖୁନ୍, ଏଇଟା ଗୋଟେ ପୂଜା ଦୋକାନ ଏ, ସେନ ବି ଆଉ କିଛିଟା ସାମାନ ଆନବାର୍ ଥିଲା। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଇନ ବଢ଼ିଆ ବଢ଼ିଆ ସାମାନ ଥିଲା ପୁରା, ମାନେ ମୂର୍ତ୍ତି ମାନେ ବି ପୁରା ଭଲ୍ ଡିଜାଇନର ଥିଲା। ଆଉ ସେ ଷ୍ଟିକର୍ ମାନେ ବି ବହୁତ ଥିଲା। ବାକି ମୋର୍ ପାଖେ ତ ବହୁତ ଷ୍ଟିକର୍ ଥିଲା ବୋଲିକିରି ମୁଇଁ ସବୁ ଜିନିଷ୍ ମାନେ ନାଇଁ ଆନି। ଏଇଟା ଆମର୍ ସୁନ୍ଦରଗଡ଼ର ଗୋଟେ ଫେମସ୍ ଦୋକାନ, ରେବା ଦୋକାନ କହେସନ୍। ଇନ ଷ୍ଟିଲ୍ ଜିନିଷ, ପିତ୍ତଳ ଜିନିଷ ଟିକେ ଶସ୍ତା ଦାମରେ ଟିକେ ମିଲ୍ସି। ଆଉ ତାକର୍ ପିତ୍ତଳଟା ବହୁତ ଭଲ୍ ପଡ଼୍ସି, କିନ୍ତୁ ବାହାରେ ଯେନ୍ମାନେ ବସାସନ୍ ମାନେ ଧନତେରସରେ, ସେଟା ଭଲ୍ ନାଇଁ ଥାଏ ସେ ପିତ୍ତଳ, ଆଉ ପୁରା ମାନେ ଗୋଟେ ହାଲକା ଟାଇପ୍ର ଥିସି। ଦେଖୁନ୍, ଏଇଟା ଫୁଲ୍ ଦୁକାନକେ ଆସ୍ଲୁ ଆଉ ଫୁଲ୍ ଆନିକିରି ପଲେଇ ଆସ୍ଲୁ।